ଜୟ ଜଗନ୍ନାଥ। ଏଇଠି ଆମେ ସବୁ ଭାଇମାନେ ଏକତ୍ରିତ ହେବା କାରଣ କ'ଣ? କାଲି ରାତି ଅଧରେ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜଣେ ଭାଇଙ୍କର ପୁଅକୁ ନେଇକି ଆସିଥିଲେ ସେ ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟ ଅବସ୍ଥାରେ ଡକ୍ଟର କ'ଣ କରିଥିଲେ, ଯେଉଁ ମ୍ୟାଡ଼ାମ୍ ଡ୍ୟୁଟିରେ ଥିଲେ, ଏକରେ ତ ସେ ନିଦରେ ଶୋଇଥିଲେ, ଭୁଲ ଅବସ୍ଥାରେ ତାଙ୍କୁ ଗୋଟେ ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି। କାରଣ କଥା କହୁଥିବା ଛୁଆ, ଚାଲିକି ଆସୁଥିବା ଛୁଆ, ଗୋଟିଏ ଇଞ୍ଜେକ୍ସନରେ ତାଙ୍କ ଦେହ ନୀଳ ପଡ଼ିକି ପୁରା ଡେଥ୍, 10-15 ମିନିଟ୍ ଭିତରେ ସେ ଡେଥ୍ କରିଯାଇଛନ୍ତି। ତାପରେ ଆଉ ଗୋଟେ ଡକ୍ଟର ସେ ପ୍ରେସକ୍ରିପସନ୍ ଯେତେବେଳେ ଦେଖୁଛନ୍ତି, ସେ ଡକ୍ଟର କହୁଛନ୍ତି ଯେ ଏଇ ଇଞ୍ଜେକ୍ସନଟା ଦେବାର ନଥିଲା, ଏଇଟା ଭୁଲ ଅବସ୍ଥାରେ ଦେଇଛନ୍ତି, ଯେହେତୁ ଏଇଟା ରିଆକ୍ସନ୍ କରିଛି। ମୋର କହିବା କଥା, ଜୀବନ ଚାଲିଯାଇଛି, ଜୀବନର ମୂଲ୍ୟ ତ କେହି ଦେଇପାରିବେନି। ସେଥିପାଇଁ ଆମର ଏଇ ହସ୍ପିଟାଲ କର୍ତ୍ତୃପକ୍ଷ ଗୋଟିଏ ଦାବି ରହୁଛି କି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ଗୋଟିଏ ଦାବି, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଦୁଇରେ କୌଣସି ଡକ୍ଟର ବିଗତ ଦିନରେ କୌଣସି ଡକ୍ଟର ଯେମିତି ଭବିଷ୍ୟତରେ ଏଇଭଳିଆ ଭୁଲ କାମ କରିବେ ନାହିଁ, ତ ସେଥିପାଇଁ ବୋଲି ଡକ୍ଟରଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ। କାରଣ ତମକୁ ଦରମା ଦିଆଯାଉଛି ତମେ ଜନତାଙ୍କ ସେବା କରିବା ପାଇଁ, ତା ବୋଲି ଯେ ଡ୍ୟୁଟିରେ ଥାଇକି ଆସିକି ଶୋଇବ। ତମକୁ ଯଦି ଏତେ ନିଦ ଲାଗୁଛି, ଘରେ ଫ୍ୟାନ୍ ଲଗେଇକି ଏସି ଲଗେଇକି ଶୋଇବ, ଡ୍ୟୁଟି କରିବା କାହିଁକି ଆସୁଛ? ତାଙ୍କରି ସେ ଅସାଧାରଣତା ଲାଗି ବୋଲି ଆଜି ଗୋଟେ ମୂଲ୍ୟବାନ ଜୀବନ ଚାଲିଯାଇଛି। ସେଥିପାଇଁ ବୋଲି ଆମର ଗୋଟିଏ ଦାବି, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ, ସେ ମ୍ୟାଡ଼ାମକୁ ଆରେଷ୍ଟ କରାଯାଉ, ସେ ମ୍ୟାଡ଼ାମ ସସ୍ପେଣ୍ଡ ହେବେ। ଯେଉଁ ଥଣ୍ଡା ଜ୍ୱରରେ ଗୋଟେ ଏତେ ବଡ଼ ହସ୍ପିଟାଲ, ଏତେ ଡକ୍ଟର ଥାଇକି ଗୋଟେ ଥଣ୍ଡା ଜ୍ୱରକୁ ଆମେ ଟ୍ରିଟମେଣ୍ଟ କରିପାରୁନେ, ଇଏ କ'ଣ ଆମର ବିକଶିତ ଭାରତ? ଜଣେ ମ୍ୟାଡ଼ାମ, ସେ ମ୍ୟାଡ଼ାମଙ୍କର ତ ନାଁ ମୋର ମନେ ନାହିଁ, ସେ ମ୍ୟାଡ଼ାମ ବର୍ତ୍ତମାନ ପୋଲିସଙ୍କ ଅଣ୍ଡରରେ ଅଛନ୍ତି। ଆମର ଗୋଟିଏ ଦାବି ରହୁଛି, କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ। ଦୁଇରେ ସେ ମ୍ୟାଡ଼ାମ, ସେ ଡକ୍ଟରଙ୍କୁ ଆରେଷ୍ଟ କରାଯିବ, ସେ ଡକ୍ଟର ସସ୍ପେଣ୍ଡ ହେବେ। ବର୍ତ୍ତମାନ ଆମର ଚେୟାରମ୍ୟାନ୍ ମହୋଦୟ ଦୀନବନ୍ଧୁ ଭାଇ ଯାଇଛନ୍ତି କ୍ୟାପିଟାଲ, ତାଙ୍କର ଆସିଷ୍ଟାଣ୍ଟ ତାଙ୍କର ଯେଉଁ ଜଣେ ସଦସ୍ୟଙ୍କ ସାଥିରେ ମିଶି ଦେଖା କରିବା ପାଇଁ, ମିଟିଂ କରିବା ପାଇଁ, ସୁପରିଟେଣ୍ଡେଣ୍ଟଙ୍କ ସାଥିରେ ଦେଖା କରିକି ଯାହା ତାଙ୍କର ଆଲୋଚନା ହେବ। କିନ୍ତୁ ଆମର ଗୋଟିଏ ଦାବି, ଯଦି ଆମର ଏଇ ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏଇ ରାସ୍ତା ବନ୍ଦ କରିଦେବୁ, ଚକ ବନ୍ଦ କରିଦେବୁ।
ଦେଖନ୍ତୁ, ଏଇଟା ହେଉଛି ଆମର କ୍ୟାପିଟାଲ ହସ୍ପିଟାଲ, କିନ୍ତୁ ଯେଉଁ ପ୍ରକାର ଭାବରେ ଏଠି ହସ୍ପିଟାଲର ଡକ୍ଟରମାନଙ୍କର ମନମାନି ଶାସନ ଚାଲିଛି। ଆଉ ରାତିରେ ଶୋଉଛନ୍ତି, କିନ୍ତୁ ଏମାନେ ଡ୍ୟୁଟି ନାଁରେ ଶୋଉଛନ୍ତି, ମେଡ଼ିକାଲରେ ଶୋଇକି ଭୁଲ ଭାଲ ମେଡ଼ିସିନ ଲେଖୁଛନ୍ତି, ଯେଉଁଦ୍ୱାରା କି ଆମର ଆଜି ଜଣଙ୍କର ଅଟୋ ଡ୍ରାଇଭର, ଆମ ଜଣ ଭାଇଙ୍କର ଜଣେ ଶିଶୁଙ୍କର ମୃତ୍ୟୁ ହେଇଛି। ସେଥିପାଇଁ ମୁଁ ସରକାରଙ୍କ ମଧ୍ୟରେ ଘୋର ନିନ୍ଦା କରୁଛି। ଆଉ ସରକାର ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଭଲ ଭଲ ଡକ୍ଟରମାନଙ୍କୁ ରଖନ୍ତୁ, ଯେଉଁମାନେ କି ମାନେ ପ୍ରଫେସର ଲେଭେଲ, ସେମାନଙ୍କୁ ଆଣିକି ରଖନ୍ତୁ। ଆଉ ଖାଲି MBBS ମାନଙ୍କୁ ରଖିଲେ ଏଇ ଅବସ୍ଥା ହେବ, କିଛି ଜାଣିପାରିବେନି ସେମାନେ। ଆଜି ତ ସେମାନେ ଟ୍ରେନିଂରେ ଅଛନ୍ତି, ଯଦି ଟ୍ରେନିଂରେ ଅଛନ୍ତି ସେଥିପାଇଁ ସେମାନେ ଭୁଲ ଭାଲ ଲେଖି ଦେଉଛନ୍ତି। ସେଥିପାଇଁ ଆପଣମାନେ ପୁରାପୁରି ଭଲ ଟ୍ରେନିଂ ଦେଇକି ପୁରାପୁରି ପ୍ରଫେସରମାନଙ୍କୁ ଆଣିକି, ଏଇଟା ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଥିପାଇଁ ଭଲ ଡକ୍ଟରମାନଙ୍କୁ ରଖିବା ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ଏତିକି ନିବେଦନ କରୁଛି। ସିକ୍ୟୁରିଟି ମାନଙ୍କର ଭାଇ କ'ଣ କହିବି, ସିକ୍ୟୁରିଟି ମାନଙ୍କ ଯେଉଁଭଳିଆ ବିହେଭିୟର, ମାନେ ଅତି ପୁରା ନିର୍ମ ପ୍ରକାର କରୁଛନ୍ତି, ବିହେଭିୟର କରୁଛନ୍ତି, ତାପରେ ମାଡ଼ ପିଟ କରୁଛନ୍ତି, ଏ ଚାଲେ ଚାଲେ, ଇଆଡ଼େ ଚାଲେ, ଇଆଡ଼େ ଚାଲେ କରୁଛନ୍ତି, ମାନେ ଏତେ ଖରାପ ବ୍ୟବହାର କରୁଛନ୍ତି। ସେଥିପାଇଁ ସିକ୍ୟୁରିଟି ସଂସ୍ଥା ଯେଉଁଟା ଅଛି, ତାକୁ ମଧ୍ୟ ବ୍ୟାନ୍ କରାଯାଉ। ଅଲଗା ସିକ୍ୟୁରିଟି ଆଣିକି ଏଠି ବର୍ତ୍ତମାନ ରଖନ୍ତୁ। ସେଇ ସିକ୍ୟୁରିଟି ଟୋଟାଲି ବର୍ତ୍ତମାନ ସିକ୍ୟୁରିଟି ସଂସ୍ଥାକୁ ବ୍ୟାନ୍ କରାଯାଉ।